ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାରର ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ, ସେ ଚମେଲି ଓଝା। ଆଜି ରଜ, ଓଡ଼ିଶାର ଲୋକ କହୁଛନ୍ତି ଆଜି ହେଉଛି ଚମେଲିର ରଜ। ଆଜି ଆମେ କେନ୍ଦ୍ରାପଡ଼ା ମାଟିରେ ଠିଆ ହେଇଛୁ। ବୀର ପୁରୁଷ, ମହାପୁରୁଷ ବିଜୁ ବାବୁଙ୍କର କର୍ମଭୂମିରେ ଠିଆ ହେଇଛୁ। କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କ'ଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମାଆମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କ ଦଳର ଜଣେ ମହିଳା ସରପଞ୍ଚ, ଅବିବାହିତ ଝିଅ ଚାମେଲି ଓଝା। ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଭେଟିଲୁ। ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ପ୍ରଥମ ଘଟଣା, ଯଦି ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତା ଅରିନ୍ଦମ ରାୟ ବିଡିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି 6ଟା ଆଙ୍ଗେଲରୁ ଭିଡ଼ିଓ କରିକି ଭିଡ଼ିଓ ଛାଡ଼ିପାରିବେ, ଯଦି ଏଇ କେନ୍ଦ୍ରାପଡ଼ାରେ ମହିଳା ବିଡିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡ଼ିଓ ଛାଡ଼ିପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସକୁ ଛାଡ଼ିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିବା ପାଇଁ ବିଜେପିର କାହିଁ ସସାହସ ହେଲାନି? ପୋଲିସର କାହିଁକି ସସାହସ ହେଲାନି? ପୋଲିସ କାହିଁକି କମ୍ପ୍ଲିଟ୍ ଭିଡ଼ିଓ ଛାଡ଼ିଲା ନାହିଁ? ଆଜି ସିସିଟିଭିର ସର୍ଭର କାହା ପାଖରେ ଅଛି? ଏବଂ ଚମେଲି ଓଝା ଯେତେବେଳେ ବିଡିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କେଉଁଠୁ ଆସିଲା? ଥାନା ଭିତରୁ ବାହାରିଲା ପରେ ଚମେଲି ଓଝାଙ୍କ ଶରୀରରେ ସେ ଦାଗ ପୋଲିସର କଳାକାରନାମା କହୁନି ତ? ପୋଲିସର ଏଇ ଯେଉଁ ଥାର୍ଡ ଡିଗ୍ରୀର ହିଷ୍ଟ୍ରି, କବି ସୂର୍ଯ୍ୟନଗର, ଆପଣ ବାରଙ୍ଗ, ଏଇ ଯେଉଁ ଘଟଣା, ଓଡ଼ିଶା ତମାମ ଘଟଣା, ଲୋକ ପୋଲିସ ସାମ୍ନାରେ ଲୋକମାନେ ସୌମ୍ୟକୁ ପିଟି ପିଟି ମାରିଦେଲେ ବାଲିଅନ୍ତା ବାଲିପାଟଣାରେ। କାଲି ଚମେଲି ଓଝା ଯେଉଁଭଳି ଭାବରେ ମିଡ଼ିଆରେ କହିଛନ୍ତି, ପୋଲିସଠୁ ମୋତେ ବଞ୍ଚାନ୍ତୁ, ଏଠି ରକ୍ଷକ ଭକ୍ଷକ, ପୋଲିସଠୁ ଆପଣ ବଞ୍ଚାନ୍ତୁ, କିନ୍ତୁ ଯେଉଁ ପୋଲିସମାନଙ୍କୁ ଚମେଲି ଓଝା ଡରୁଥିଲେ ସେମାନେ ହିଁ ହସ୍ପିଟାଲରେ ତାଙ୍କ ଚାରିପଟେ ଘେରିକି ଥିଲେ। ତେଣୁ ଆମର ପ୍ରଥମ ଡିମାଣ୍ଡ, ଚମେଲି ଓଝା ଦେଇଥିବା ଏଫଆଇଆର୍ ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି? ବିଡିଓ ଚାରି ଚାରିଟା ଦାୟୀ ଯଦି କ'ଣ କହିବ ସେଇଟା କିଛି କରିବେନି। ଦ୍ୱିତୀୟ ଡିମାଣ୍ଡ, ଯେଉଁ ଦଫା ଏମାନେ ଚମେଲି ଓଝାଙ୍କ ଉପରେ ଲଗେଇଛନ୍ତି ତା ନିୟମ ସଙ୍ଗତ ଠିକ୍ ନୁହେଁ। ସେ ଦଫା ଚମେଲି ଓଝା ଯଦି କାମୁଡ଼ିଲା କାହାକୁ, କେଉଁ ପୋଲିସକୁ କାମୁଡ଼ିଲେ, ପୋଲିସ ସିସିଟିଭି ଦେଲା ଥାନା ଭିତର, କାହିଁ ଚମେଲି ଓଝା କାମୁଡ଼ିବାର ଭିଡ଼ିଓ ନାହିଁ? ଚମେଲି ଓଝା କାମୁଡ଼ି ଦେଲେ କୁଆଡ଼େ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା। ତୃତୀୟ ଡିମାଣ୍ଡ, କାଲିଠୁ ଏମିତି ନବୀନ ପଟ୍ଟନାୟକଙ୍କ ସରକାର ଆମେ ଆଜ୍ଞା ଦେଖିନଥିଲୁ। 3 ଦିନ ହେଲା, ଓଡ଼ିଶା 4 ଦିନ ହେଲା ଉଠୁଛି ପଡୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚପର ଆକ୍ସନ ହବନି। ତେଣୁ ଚମେଲି ଓଝା ସହିତ ଦଳ ବଳ ଉପରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପଛରେ ଠିଆ ହେଇଛୁ। ଆଜି ଗଣେଶ ବାବୁଙ୍କ ନେତୃତ୍ୱରେ ଏବଂ ଧ୍ରୁବ ବାବୁଙ୍କ ନେତୃତ୍ୱରେ ଏବଂ ଅତନୁ ବାବୁଙ୍କ ନେତୃତ୍ୱରେ, 3 ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ। ଏବଂ ଆଜି ଚମେଲିଙ୍କ ପାଇଁ ନ୍ୟାୟ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳର ଡିମାଣ୍ଡ। ଅନେକ ଅନେକ ଧନ୍ୟବାଦ।
ଯଦି ନହେଲା
ଆହୁରି ଜୋରଦାର ହବ। ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାରର ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ, ସେ ଚମେଲି ଓଝା। ଏମାନେ କେବଳ ପଇସା ଖାଇବାକୁ ଆସିଛନ୍ତି, ଲୋକଙ୍କ କାମ କରିବାକୁ ଆସିନାହାନ୍ତି।